ঝাঁপ দিয়েছে মরবো না কে জানে।
Welcome, welcome.
ଆଉ
କ୍ୟାମ୍ପିଂ କେମିତି ରହିଲା?
ବଢ଼ିଆ ଲାଗିଲା।
ମୁଁ କେମିତି ଲାଗିଲା କ୍ୟାମ୍ପିଂ?
ବଢ଼ିଆ ଲାଗିଲା। ଆଟଲିଷ୍ଟ ଆମକୁ ଗୋଟେ ପାଖ ହେଲା। ସବୁବେଳେ 200 250 କିଲୋମିଟର ଯିବାକୁ ପଡୁଥିଲା।
କେମିତି ଏକ୍ସପିରିଏନ୍ସ ରହିଲା?
ବହୁତ ବଢ଼ିଆ ଲାଗିଲା।
ଭାଇ, କେମିତି ଏକ୍ସପିରିଏନ୍ସ ରହିଲା? ଭଲ ଲାଗିଲା କ୍ୟାମ୍ପିଂ?
बहुत अच्छा लगा, बहुत अच्छा।
चलिए।
बहुत ही अच्छा लगा।
ଏକ୍ସପିରିଏନ୍ସ କେମିତି ରହିଲା?
बहुत बढ़िया।
ଭାଇ, ଭଲ ଲାଗିଲା କାଲି?
ବହୁତ ବଢ଼ିଆ ଲାଗିଲା।
ଭାଇ, ଆପଣଙ୍କୁ କେମିତି ଲାଗିଲା?
ବହୁତ ମଜାଦାର। ଏଇଭଳିଆ ତ ଆମେ ଖୋଜୁଥିଲୁ।
ରାତିରେ ମସ୍ତ ଲାଗିଲା ନା?
କ୍ୟାମ୍ପ ଭିତରେ ବହୁତ ଉଷୁମ ଲାଗିଲା।
एक्सपीरियंस भाभी, कैसा रहा?
बढ़िया।
अच्छा लगा? बढ़िया ରହିଲା ନା?
Good morning.
Good morning. ଭାଇ, କେମିତି ଲାଗିଲା?
ଏକ୍ସପିରିଏନ୍ସ ତ ସୁପର।
ସେଟଅପ୍ ଦେଖନ୍ତୁ, ଗରମ ଗରମ ଚା ଭାଇ। ଗୁଡ୍ ମର୍ଣ୍ଣିଂ, କୋଣାର୍କ କ୍ୟାମ୍ପିଂରେ ସ୍ୱାଗତ କରୁଛି ଆପଣଙ୍କୁ। ପୁଣି ଗୋଟେ ଶୁଭ ସକାଳ। ଆଉ ଦେଖନ୍ତୁ, ସୂର୍ଯ୍ୟ ମହାରାଜ ଆସିଗଲେଣି।
ସବୁ ରିଏଲ କ୍ୟାମ୍ପର ତ।
ସକାଳେ ସକାଳେ ଚାହା ରେଡି।
Hello, good morning.
ମାହୋଲ ଦେଖନ୍ତୁ, ମାହୋଲ ପୁରା ଅଜବ ମାହୋଲ, ଜବରଦସ୍ତ ସିନ୍ ଅଛି। ଡେ 2 ଆଜି। ଡେ 2ରେ ଆମର ଚିକେନ୍ ପ୍ଲସ୍ ରାଇସ୍। ଚିକେନ୍ ମୁଁ ଏବେ ଧୋଇ ନେଉଛି। ଆଉ ସେପଟେ ଆମର ରେଡ଼ି ହେଇଗଲାଣି ପୁରା। ଦେଖନ୍ତୁ, ପିଆଜ, ଅଦା, ରସୁଣ। ତ ବାକି ବନେଇ ନେବା ଚିକେନ୍।
ଆର ବେଳକୁ ସବୁ ଆସିବେ ଆଜି। ଫୋନ କରିବନି।
ଦେଖନ୍ତୁ, ଏଠି ମୁଁ ଚାଉଳ ନେଇ ନେଉଛି। ଆଉ ବାକି ଏଇ ଯେଉଁ ପ୍ରେସର କୁକରଟି ଦେଖୁଛନ୍ତି, କେତେ ବଡ଼ ପ୍ରେସର କୁକର, 5 ଲିଟର, 6 ଲିଟର ପ୍ରେସର କୁକର। ଇଏ ପ୍ରେସର କୁକରଟି ଆମର ନୁହେଁ, ଏଇଟା ଜନାର୍ଦ୍ଦନ ମଉସା ଆମକୁ ଦେଲେ। ଆଉ ଏଇଟା ଜନାର୍ଦ୍ଦନ ମଉସାଙ୍କର ଯୌତୁକରେ ମିଳିଥିଲା। ମାନେ 55 ବର୍ଷର ପ୍ରେସର କୁକର ଆଜି ପର୍ଯ୍ୟନ୍ତ ଏଜ୍ ୱେଲ୍ ଏଜ୍ ନ୍ୟୁ ଅଛି। ତ ଫାଇନାଲି ଖାଇବା ହେଇଯାଇଛି ରେଡ଼ି। ଚାଲନ୍ତୁ ଦେଖାଉଛି। ଭାତ, ଚିକେନ୍ କରି, ସାଲାଡ଼, ପାମ୍ପଡ଼। ଆଉ ଭାଇମାନେ ଏନ୍ଜୟ କରିବେ ଏବେ। ସ୍ୱାଗତ ଭାଇ ରହିଲେ, ଦେଖନ୍ତୁ, ସ୍ୱାଗତ ଭାଇ ବହୁତ ଦିନ ପରେ ଦେଖା ହେଇଛନ୍ତି ପୁଣି। ଆଉ ଚାଲନ୍ତୁ ଏନ୍ଜୟ କରିନେବା ଖାଇବା। ଭାଇ ଆମକୁ ଏବେ ବିଦାୟ ନେବେ। ଭାଇ ରାତିରେ ଆଇଲେ, ସକାଳେ ପଳାଉଛନ୍ତି, ରହିବେନି, ଭାଇଙ୍କର କାମ ଅଛି। ଭାଇ, କାଲି କେମିତି ଏକ୍ସପିରିଏନ୍ସ ରହିଲା?
ବହୁତ ବଢ଼ିଆ ଲାଗିଲା।
ଭାଇ ଜଣେ ଭାଇଙ୍କର ସାଙ୍ଗ ଅଛନ୍ତି, ନୂଆ ଅଛନ୍ତି। ଭାଇ, କେମିତି ଏକ୍ସପିରିଏନ୍ସ ରହିଲା? ଭଲ ଲାଗିଲା କ୍ୟାମ୍ପିଂ? ମଜା ଆସିଲା? ଆପଣ ରହିଲେନି, କେମିତି ଜାଣିବେ? ରହିଥିଲେ ଗୋଟେ ଦୁଇ ରାତି ଜାଣିଥାନ୍ତେ ମଜାଟା କ୍ୟାମ୍ପିଂ।
ଫାର୍ଷ୍ଟ ଟାଇମ୍ ଆସିଛି, ଯାହା ବହୁତ ବଢ଼ିଆ ଲାଗିଲା।
ଚାଲ, ଠିକ୍ ଅଛି, ଠିକ୍ ଅଛି। ଭାଇଙ୍କୁ ଏବେ ବିଦାୟ ଦେଇଦେବା। ଭାଇ ଏବେ ଯିବେ, ଭାଇଙ୍କର କାମ ଅଛି। ଏଠି ରହିଲା ଜନାର୍ଦ୍ଦନ ମଉସାଙ୍କର ୱାଗନର, ଏଟା ବିକ୍ରମ ମଉସାଙ୍କ i20। ଆଉ ଏଠି ରହିଲା ଆମର ଯେଉଁ ଦାଦା ଶାନ୍ତନୁ ଦାଦାଙ୍କର। ଦେଖନ୍ତୁ ସେଟଅପ୍, ପୁରା ଜବରଦସ୍ତ ସେଟଅପ୍ ଅଛି ଶାନ୍ତନୁ ଦାଦାଙ୍କର। ପିଣ୍ଟୁ ଭାଇଙ୍କର ଫର୍ଚୁନର ଏଠି ରହିଲା। ଆଉ ସେଠି ଅଛି ଆପଣଙ୍କର ରଞ୍ଜିତ ଭାଇଙ୍କର ବି ସେଟଅପ୍ ଅଛି। ଆଉ ଏଠି ଦାଦାଙ୍କର ସେଟଅପ୍ ଅଛି। ଆଉ ଏଠି ଡିକେ ସାର୍ଙ୍କର ସେଟଅପ୍ ଅଛି।
ଗୋଟେ ରାତି ରହିଯାଇଥାନ୍ତା। ଏ ଉଲେ ହରିକା ପୁଣି ଆସୁଛନ୍ତି ବା।
ଆସୁଛନ୍ତି।
ହଁ, ମନ୍ଦିର ଦର୍ଶନ କରି ରାତିରେ ଆସିବୁ।
খাবার হয়ে গেছে দাদা? খাবার হয়ে গেছে बेटा? खाবার हो गया? हाँ, शाबाश। क्या नाम है आपका?
अद्वितीय गांगुली।
हाँ।
अद्वितीय गांगुली।
अच्छा।
मैडम उधर है।
मैडम उधर है। हाँ, बहुत नमस्कार। ठीक है, अच्छा रहा कैंपिंग? अच्छा चल रहा है? ठीक है, ठीक है। ଖାଇବା ସରିଲାଣି ପୁରା କମ୍ପ୍ଲିଟ୍। କେମିତି ଥିଲା ଚିକେନ୍?
ଚିକେନ ତ ଜବରଦସ୍ତ।
ନା, ଚିକେନ୍ ଟେଷ୍ଟି ଥିଲା ବହୁତ, କିନ୍ତୁ ଭଲ ଚିକେନଟା ଥିଲା। ଆଉ ଦେଖନ୍ତୁ ସେଟଅପ୍, ସେଣ୍ଟରରେ ଏମିତି ବି ହେଇପାରେ। କ୍ୟାମ୍ପିଂ କରିବାର ଜୁନୁନ ରହିବ ନା, ତ ଗାଡ଼ି ମାଇନେ ରଖିବନି, ଏଜ୍ ମାଇନେ ରଖିବନି, ଜାଗା ମାଇନେ ରଖିବନି, କିଛି ବି ମାଇନେ ରଖିବନି, ଅନଲି କ୍ୟାମ୍ପିଂ।
ଏନଫ୍ ଜାଗା ଅଛି, ମାନେ 6 ଫୁଟ ଆମେ କମ୍ପ୍ଲିଟ୍, ମୋ ହାଇଟ୍ ହିସାବରେ 6 ଫୁଟ ପୁରା ଅଛି। ଆଉ ଟିକେ କମ୍ ହେଉଛି, କିନ୍ତୁ 3x4, 3x6 ତ ଅଛି। ଆମେ ଇଜିଲି ଦୁଇ ଜଣ ଶୋଇପାରୁଛୁ।
ଆଉ ଏଠି ଦେଖନ୍ତୁ ତାଙ୍କର ସେଟଅପ୍ କିଛି ଅଛି। ଆଉ କ୍ୟାମ୍ପିଂର ସବୁଠୁ ଯେଉଁଟା ମାନେ ସହଜ କାମ, ସେଇଟା ବର୍ତ୍ତମାନ ଏଠି ଚାଲିଛି। ପିସା, ତମେ କୋଉଠି ଭାଇ? ଇଏ କ'ଣ ଚାଇନିଜ ଥାଳି?
ୟେସ୍।
ସରିଲା ନା? ଫାଇନାଲି ଏବେ ସମୟ ଭାଇ ଆସିଗଲେ, ଦେଖନ୍ତୁ। Welcome, welcome.
ଆଉ
welcome, welcome.
Anil.
Anil ଭାଇ।
ଗୋଟେ ଅଛି, ଆଜି ଗୋଟେ କ'ଣ କାମ ରହିଗଲା।
ଆଚ୍ଛା।
ସେ ସକାଳୁ ପଳେଇଛନ୍ତି ପୁରା।
ଅଦା କୁଟା ସରିଲାଣି, ଆଉ କ୍ଷୀର ବି ବସାରିଲାଣି ଗ୍ୟାସ୍ ଉପରେ। ତାପରେ ଚାଲିବ ପୁରା ରେଡ଼ି ଚାହା। ଆଉ ଏପଟେ ଦେଖନ୍ତୁ, ଆମର ସୌମ୍ୟ ଭାଇ ତାଙ୍କର ରେଡ଼ି କଲେ ଟେଣ୍ଟ। ଏଇଟା ଦରଗୁଡ଼ି ଶିଳାରେ ଆମେ ପ୍ରଥମେ ଓପନିଂ କରିଥିଲେ, ମୁଁ ହିଁ ଫିଟିଂ କରିଥିଲି।
ଏଇଟା ବିନୋଦ ଫିଟିଂ କରିଥିଲେ।
चाय अभी एंजॉय करो। ए गरम गरम चाय।
गरम गरम चाय, गरम गरम चाय।
ए सौम्य भाई जरा एक मिनट, एक मिनट, ସେ ପଛରେ ଆସ ଆସ ଆସ, ଜଲ୍ଦି ଦୌଡ଼ି ଦୌଡ଼ି ଆସ।
आप इधर रहिए, चीयर्स करना है सबको।
जी।
आप उधर क्यों जा रहे हैं?
सबको ठीक है।
आप इधर रहिए। हाँ, सब चाय गरम, उसके बाद चीयर्स।
ଆସ ଆସ, ଚାହା ଚାହା। ଚାହା ଚାହା। ହଁ, thank you.
ନିଅ ନିଅ।
ନିହାର ଭାଇ, ଚାହା ନିଅ। ହେଲା।
चीयर्स कीजिए। हाथ हाथ हाथ, चीयर्स।
ହଁ, ଚେ। ଆପଣଙ୍କର କ୍ୟାମ୍ପିଂ କେମିତି ରହିଲା?
ବଢ଼ିଆ ଲାଗିଲା।
ମୁଁ ଆପଣଙ୍କୁ ବିଦାୟ ଦେଇପାରୁନି ଏଇଥିପାଇଁ ମୋର ଗୋଡ଼ କଣ୍ଡିସନ୍ ଟିକେ ଖରାପ।
କିଛି ନାହିଁ, କିଛି ନାହିଁ। ଆୟୁଷ ଭଲ ହେଇଯାଉ ଶୀଘ୍ର।
ଆଉ Thank you, thank you. ଆଉ ଆଣ୍ଟି, ଆପଣ ପଳେଇଲେ ଆମକୁ ଛାଡ଼ିକି ଅଧା ବାଟରେ।
ତାଙ୍କର ଘରୁ ବୁଲାବା ଆଇଲାଣି ଆଉ କିଛି ତାଙ୍କର।
ତାଙ୍କର ଇଚ୍ଛା ରହିବା ପାଇଁ ଆପଣ ନେଇଯାଉଛନ୍ତି।
मेरा नाम निहार है। निहार, अच्छा। तो सुमो भाई आज ही आया, अभी आया शाम को। तो
କାଲି ଆସିଥିଲେ ହେଇଥାନ୍ତା ଭାଇ।
ତ ଏଠି ଆମର ତନ୍ଦୁରୀ ଏବେ ହେବ, ଏଠି ରେଡ଼ି ହେଲାଣି ଦେଖନ୍ତୁ ତନ୍ଦୁରୀ ଭାଟି, ଏଇଟା ଓଭାନଟା। ଆଉ ନିହାର ଭାଇ ପୁରା ରେଡ଼ି କରୁଛନ୍ତି, ପିଆଜ ପୁରା କାଟୁଛନ୍ତି ନେକ୍ସଟ ଲେବୁଲରେ, ପୁରା ପ୍ରୋ ଷ୍ଟାଇଲରେ କଟା ଚାଲିବ ଏଇକ୍ଷଣା।
ନେକ୍ସଟ କ୍ୟାମ୍ପିଂ
ଆମେ ବି ତା ମୋଷ୍ଟ ଇମ୍ପୋର୍ଟାଣ୍ଟ,
ଭାଇ, ଆଖି ବୁଜି କାଟ।
ଆଉ ହଁ, ଅଳିଆ ଦେଖନ୍ତୁ, ଗାର୍ବେଜ୍ ଆଭେଲେବୁଲ୍।
ଅଳିଆକୁ ନଷ୍ଟ କରୁନୁ, ଅଳିଆକୁ।
ଆଉ ଆମର ତ ନୀତି ସେଇ, ଆମେ ତ ଅଳିଆ କରିବୁନି, ଆଉ ସୁନା ପିଲା ଆମେ। ଆଉ ସେପଟେ ଦେଖୁଛନ୍ତି ତ ବେଡ୍ କେମିତି, ଟେଣ୍ଟ ମାନେ ପୁରା ବାହୁବଲି ଟେଣ୍ଟ, ବାହୁବଲି ଟେଣ୍ଟ।
ଭାଇ, ଏ ଆଖି ବୁଜିକି କାଟ। ସତରେ କାଟିଦବନି, ଆଖି ବୁଜି ମାତିବ।
ଏଠି ଦେଖ ରୁଫଟପ୍ ଟେଣ୍ଟ, କ୍ୟାମ୍ପ ୱିଥ୍ ବିନୋଦ।
ଏ ଭାଇ, ସତରେ କାଟନି।
ଇଏ ରହିଲା ସୌମ୍ୟ ଭାଇଙ୍କର। ସୌମ୍ୟ ଭାଇଙ୍କର ଗୋଟେ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ଇଲୁ ଭାଇ ବ୍ଲଗ୍ସ। ତ ଆପଣମାନେ ପ୍ଲିଜ୍ ତାକୁ ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଭାଇଙ୍କର ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ। ଆଉ ଭାଇ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛନ୍ତି, ସ୍ପେଶାଲ ଭୂତ ସ୍ପେଶାଲିଷ୍ଟ ଭାଇ। ଭାଇ ଯାଉଛନ୍ତି ରାତିରେ ହଣ୍ଟିଂ କରିବା ପାଇଁ ଭୂତମାନଙ୍କୁ।
ହଣ୍ଟେଡ୍ ଜାଗାରେ କ୍ୟାମ୍ପିଂ ହଉଛି।
ହଁ, ହେଲା ଆମ କ୍ୟାମ୍ପିଂରେ ଦେଖନ୍ତୁ ଜଣେ ୱେଷ୍ଟବେଙ୍ଗଲ ଗାଡ଼ି ଦେଖିପାରୁଛନ୍ତି, ଏଇଟା WB 10 E 4280। ଇଏ ହେଲା ଦେଖନ୍ତୁ କ୍ୟାମ୍ପର ଭ୍ୟାନ୍ କପଲ୍ ଲାଇଫ୍। ଇଏ ହେଲା ଶାନ୍ତନୁ ଦାଙ୍କର, ମୁଁ ତ ଆପଣଙ୍କୁ ଦେଖେଇଥିଲି ସବୁ। ଆଉ ଦାଦା ୱେଷ୍ଟବେଙ୍ଗଲରୁ ଟ୍ରାଭେଲ୍ କରୁଛନ୍ତି, 4 ବର୍ଷ ହେଇଗଲାଣି, ପୁରା ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରୁଛନ୍ତି। ମୋତେ ବହୁତ ବଢ଼ିଆ ଲାଗୁଛି ଟେଣ୍ଟଟା, ଦେଖନ୍ତୁ ଟେଣ୍ଟ ପୁରା ଜବରଦସ୍ତ। ଆଉ ସେଟଅପ୍ ଦେଖନ୍ତୁ, ପୁରା ରୟାଲ ସେଟଅପ୍। ଆଚ୍ଛା, କେମିତି ଲାଗିଲା କ୍ୟାମ୍ପିଂ?
ହଁ, ବଢ଼ିଆ ଲାଗିଲା। ଆଟଲିଷ୍ଟ ଆମକୁ ଏଇଠି ପାଖ ହେଲା। ସବୁବେଳେ 200 250 କିଲୋମିଟର ଯିବାକୁ ପଡ଼ୁଥିଲା, ଏଇଟା 100 କିଲୋମିଟର ଭିତରେ ହେଇଗଲା ନା, ଭଲ ଲାଗିଲା।
ଭଲ ଲାଗିଲା ନା?
ହଁ।
ଠିକ୍ ଅଛି। ଆଉ ସେଟଅପ୍ ଦେଖନ୍ତୁ, ମଉସାଙ୍କର ଗୋଟେ ଜିନିଷ ମୋତେ ଭଲ ମାନେ ସବୁଠୁ ବଢ଼ିଆ ଲାଗେ ଯେ ସବୁ ଜିନିଷ ଯୋଉଠି ଯୋଉଟା ରହିବା କଥା ସେଇଟା, ଆଉ ସବୁ ଯାକ ପ୍ୟାକିଂରେ, ମାନେ କୋଉଟା ଗୋଟେ ଡଷ୍ଟ ବି ଲାଗିବନି। ଆଉ ମଉସା ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆପଣ ଦେଖୁଛନ୍ତି ଏଇଟା ଛୋଟ ଗାଡ଼ି, ଏଇଟା ଦେଖୁଛନ୍ତି ତ, ଏଇଟା ୱାଗନରଟା ଦେଖନ୍ତୁ, ୱାଗନରଟା। ଆପଣମାନେ ଭାବୁଥିବେ ସମସ୍ତେ ବଡ଼ ବଡ଼ ଗାଡ଼ିରେ କ୍ୟାମ୍ପିଂ କରୁଛନ୍ତି, ଛୋଟ ଗାଡ଼ି କ'ଣ କ୍ୟାମ୍ପିଂ କରିହେବ? ଦେଖନ୍ତୁ, ଇମ୍ପସିବୁଲ୍ ବୋଲି ଦୁନିଆରେ କିଛି ନାହିଁ। କମ୍ପ୍ଲିଟଲି ଜଣେ ଶୋଇପାରିବ, ଏଠି ଜଣେ ବସିପାରିବ, ଆଉ ଏଠି ଡ୍ରାଇଭିଂ ବି କରିପାରିବେ। ଆପଣ ଜଣେ ଯଦି ଚାହିଁବ ଶୋଇପାରିବ, 2 ଜଣ ଡ୍ରାଇଭ୍ କରିକି ଲଙ୍ଗ ଡ୍ରାଇଭ୍ ବି ଯାଇପାରିବେ। ଆଉ କିଚେନ୍ ବି ମୋ ସାଙ୍ଗରେ ମୁଁ ଦେଖାଉଛି, ବାସ୍। ହଁ, ଦେଖନ୍ତୁ ଆପଣଙ୍କର ଗ୍ୟାସ୍ କ୍ୟାନ୍ଟା ବୋଧେ 2 ଲିଟର ଅଛି ନା? ସିଙ୍ଗଲ ଚୁଲା ରହିଲା, ଆଉ ସବୁ ୟୁଟେନ୍ସିଲ୍ ଭିତରେ ରହିଲା, ପୁରା ପ୍ରପର୍। ଏ ବୟସରେ ମଉସା କ୍ୟାମ୍ପିଂ କରୁଛନ୍ତି, ଆପଣ ମାନେ ଭାଗ୍ୟର କଥା, ଆପଣ ଏ ଲାଇଫ୍ ଚଏସ୍ କରିଛନ୍ତି, ବହୁତ ବଢ଼ିଆ। ଆଉ ଏଠି ତ ଦେଖନ୍ତୁ ପିଣ୍ଟୁ ଭାଇଙ୍କର ଗାଡ଼ି। ତ ଦେଖନ୍ତୁ ଆମର ଏଠି ତନ୍ଦୁର ଭାଟି ରେଡ଼ି। ଏଇଟା ତ ଅବଶ୍ୟ ଢାବା ଷ୍ଟାଇଲ୍ ନୁହେଁ, ଆମର ଏଇଟା ଦେଶୀ ଷ୍ଟାଇଲ୍ ଗ୍ୟାସ୍ରେ ତନ୍ଦୁର ଭାଟିଟା। ଭାଇ, ଏଇଟା କେଉଁଠୁ ମଗେଇଥିଲେ?
ଏଇଟା ମୁଁ ବାଙ୍ଗାଲୋର ଥିଲାବେଳେ କିଣିଥିଲି।
ବାଙ୍ଗାଲୋରରେ ଥିଲାବେଳେ।
ହଁ
ବଢ଼ିଆ ହେଇଛି କିନ୍ତୁ, ମାନେ ଇନଷ୍ଟାଣ୍ଟ ତନ୍ଦୁର ବନେଇବା ପାଇଁ ମସ୍ତ ହେଇଛି। ସବୁଆଡ଼େ ସମାନ ଜାଳ ପାଉଛି ନା?
ହଁ।
ହଁ, ବଢ଼ିଆ ବଢ଼ିଆ। दी, कैसा लग रहा है कैंपिंग में?
खूब सुंदर।
खूब सुंदर। अरे वाह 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 वाह, कैसा लग रहा है बेटा?
खूब सुंदर, अति उत्तम।
हाँ, अच्छा बेटी, कैसा लग रहा है?
मैं बैठी हूँ आपके।
वुमेन है। अरे मैं चश्मा लगाया नहीं था। अच्छा अच्छा, है।
अच्छी अच्छी, हाँ, एज में आप
हाँ, कैसा लगा, कैसा लगा आपको? कैसा लगा?
वो ठीक है, उनके तरफ से ठीक है।
अच्छा, कैसा लगा, कैसा लगा बेटा?
अच्छा।
बहुत अच्छा, बहुत।
कैसा लगा भैया जी?
बहुत अच्छा एकदम।
कहाँ गए भाभी जी?
हाँ जी, बहुत अच्छा लगा।
कैसा लगा आपको? बहुत अच्छा लगा।
हाँ, नहीं, झूठ नहीं बोल रही हूँ।
झूठ मत बोलिएगा, वो बाल झड़ जाएंगे सब।
ऐसे है नहीं।
अच्छा लगा ना?
अच्छा लगा मतलब दोबारा मिला मुलाकात होगी ना।
बाबा बाबा पापा, দেখো কেমন গীত গানা গালো।
हाँ, दोबारा तो मिलेंगे। आज्ञा। हाँ बेटा, गाना गा लो।
বলে ঝাঁপ দিয়েছে মরবো না কে জানে, এই আমার দেখে হঠাৎ এমন চমকে উঠার মানে এটা সবাই জানে, সবাই জানে অঙ্ক খুঁজে মিলবে না একটাও, সবাই জানে অঙ্ক খুঁজে মিলবে না একটাও, এই আমার দিকে হঠাৎ এমন চমকে উঠার মানে।
ବାବା ବାବା ବାବା, ତାଲିଆ ତାଲିଆ। ଆଉ କ'ଣ ଦରକାର କ୍ୟାମ୍ପିଂରେ? ଏଇସବୁ ହେଲେ ଆଉ କ'ଣ ଦରକାର କୁହନ୍ତୁ? ଏଠି କ୍ୟାମ୍ପ ଫାୟାର ପାଇଁ ରେଡ଼ି କରିଦେଇଛି କାଠ। ଭାଇ, ଭିତରେ ଗୋଟେ ଜାଗା ସେଇଠି ଢାଳ।
ଗୋଟେ ଜିନିଷ।
ଗାଡ଼ି ଆଗାଅ। ଜନାର୍ଦ୍ଦନ ମଉସା ବି ପୁରା ପ୍ୟାକ୍ କରିସାରିଲେଣି। ମଉସା ରେଡ଼ି କରିସାରିଲେଣି ପୁରା ନା? ପୁରା ରେଡ଼ି ହେଇଗଲାଣି?
କେତେ ସମୟ ଲାଗିବ?
କେତେ ସମୟ ଲାଗିବ? ସାଙ୍ଗେ ସାଙ୍ଗେ। ଆଉ ଆପଣ ତ ୟଙ୍ଗ ଅଛନ୍ତି।
ଖୋଲିବାରେ ବେଶୀ ସମୟ ଲାଗେନି ନା, ଲଗେଇବାରେ ସମୟ ଲାଗେ।
ହଁ, ଲଗେଇବାର ସମୟ। ଶାନ୍ତନୁ ଭାଇ, ଭାଉଜ, ଗୁଡ୍ ମର୍ଣ୍ଣିଂ। ଭାଇ, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ।
କେମିତି ଲାଗିଲା ଭାଇ 2 ଦିନ?
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ।
ଏକ୍ସପିରିଏନ୍ସ କେମିତି ରହିଲା? ମିଛ ନା ସତ ମ?
ନାଇଁ, ସତରେ।
ସତରେ ପୁରା।
ଭାଉଜ କେମିତି? ଚ୍ୟାନେଲ୍ ନାଁଟା ଟିକେ କହିଦେବେ।
ଲିଭିଂ ୱିଥ୍ ଖୁକୁ ଦେଖନ୍ତୁ, ମଜା ନିଅନ୍ତୁ।
Okay okay okay, sure sure sure. हाँ, चलिए, सब लोग जा रहे, निकल रहे अभी। हो गया टाइम, 8 बज गया, सब निकले, ऑफिस है सबका। ଭାଇ, ଗୁଡ୍ ମର୍ଣ୍ଣିଂ। ଶୋଇଲେ କେତେବେଳେ, ଆଇଲେ କେତେବେଳେ, ବାହାରୁଛନ୍ତି କେତେବେଳେ? ଭାଇ, ଭଲ ଲାଗିଲା କାଲି? ଆଇଲେ ତ ଆପଣ ଲେଟ୍ରେ, ଗୋଟେ ଦିନ ଆଗରୁ ଆଇଲେ ଭଲ ହେଇଥାନ୍ତା। ଭାଇ, ଆପଣ ତ ପୁଣି ଦେଖା ହେଲେ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା।
ଭଲ ଲାଗିଲା ନା ପୁରା? ଭାଇ, ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଏକ୍ସପିରିଏନ୍ସ।
ଚାଲ, ଠିକ୍ ଅଛି। ଡକ୍ଟର ସାର୍ ଏପଟେ ଆମର ବାହାରିବେ। ଠିକ୍ ଅଛି, ଦେଖା ହେବ ପୁଣି ନେକ୍ସଟରେ। ହଁ, ପୁଣି ନେକ୍ସଟ ଦେଖା ହେବ। ଭାଇ, ଆପଣ ବି ଆସିବେ ଏଥର, ମ୍ୟାଡ଼ାମକୁ ସବୁ ଧରିକି ଆସିବେ, ହେଲା? ହଁ। दादा, दादा, कहाँ जाना है अभी?
हाँ, अभी जाना है घर।
हाँ, घर जाना है। पैकअप हो गया? अरे बेटे रानी, क्या हो रहा है? तबीयत खराब हो गया क्या? और कैसा रहा एक्सपीरियंस?
बढ़िया, फर्स्ट क्लास।
भाभी, कैसा रहा? अच्छा लगा? चलिए, ठीक है।
ଗୁଡ୍ ମର୍ଣ୍ଣିଂ ବିନୋଦ ଭାଇ।
हाँ ଭାଇ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆପଣଙ୍କର ତ ପ୍ୟାକଅପ୍ ହେଇନି ଆହୁରି?
ଆମର ଏବେ ଚାଲିଲା।
ଚାଲିଲା। ଆଉ କେମିତି ରହିଲା ଏକ୍ସପିରିଏନ୍ସ?
ହଁ, ବଢ଼ିଆ ରହିଲା।
ବଢ଼ିଆ ରହିଲା ନା?
Good morning.
Good morning. ଭାଇ, କେମିତି ଲାଗିଲା?
ଏକ୍ସପିରିଏନ୍ସ ତ ସୁପର, ମାନେ ଖାଲି ନର୍ମାଲ ଏମିତି ଯଦି କହିଦେବି ସୁପର, ଏଇଟା ଜଷ୍ଟିଫାଇ ହବନି ସୁପରକୁ।
ସୁପର ନା?
ମୁଁ ତାକୁ ଟିକେ ଏକ୍ସପ୍ଲେନ୍ କରୁଛି। ମାନେ ଆପଣ ଫିଲ୍ କରୁଥିବେ, ଆପଣ ଘରେ ଯଦି କିଛି ଗୋଟେ ଫଙ୍କସନ୍ କରୁଛନ୍ତି, ଏମିତି ମ୍ୟାରେଜ୍ ଫ୍ୟାରେଜ୍ କରୁଛନ୍ତି, ମାହୋଲଟା ଯେମିତି ବନେ, ସବୁ ବନ୍ଧୁବାନ୍ଧବ ଆସନ୍ତି, କିଛି ବନ୍ଧୁବାନ୍ଧବ ଆସନ୍ତି ସେଇଦିନ ପଳାନ୍ତି, କିଛି ବନ୍ଧୁବାନ୍ଧବ ଆସନ୍ତି ଦିନେ 2 ଦିନ ରୁହନ୍ତି।
ରହନ୍ତି।
ଆମେ ସେମିତି 12ଟା ଫ୍ୟାମିଲି, 13ଟା ଫ୍ୟାମିଲି ଆମେ ଆସିଲୁ। ପାଖାପାଖି ଆମେ 2 ଦିନ ପୁରା ଏଠି ରହିକି ପୁରା ମସ୍ତି ଏନ୍ଜୟ, ମାନେ ଫୁଲ୍ ବୋବାଲ କଲୁ। ରାତି 3ଟା ଯାଏଁ ବୋନଫାୟାର କରି ପୁରା ମସ୍ତି କରି ଏନ୍ଜୟ କଲୁ। ତା ଦେହରେ କିଛି ମାନେ ଭାଇ ଆମର ଆସିଲେ, ସେମାନେ ଆସିଲେ, ଆମକୁ 2-3 ଘଣ୍ଟା ଟାଇମ୍ ବି ତାଙ୍କର ଦେଲେ।
ଦେଲେ, ଯେମିତି ଡକ୍ଟର ଅନୁପମ,
ଆମେ ଆଣ୍ଡ ସିଏ ଆମର ଅଶୋକ ଭାଇ, ହଁ, ତ ସେମାନେ ସବୁ ଆସିଲେ, ଆମକୁ ଟାଇମ୍ ଦେଲେ ତାଙ୍କର, ମାନେ 2-4 ଘଣ୍ଟା ଯାହା ବି ଯେମିତି ହଉ, ସେ ବି ଗୋଟେ ଏନ୍ଜୟ ଲାଗିଲା।
ସୌମ୍ୟ ଭାଇ, ଅଶୋକ ଭାଇ, ସ୍ୱାଗତ ଭାଇ। ହଁ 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 ହଁ,
ଆମେ ଆମର ସବୁ ନିଜ ନିଜର ଏକ୍ସପିରିଏନ୍ସ, ଲାଇଫ୍ର କିଛି କିଛି ମୁମେଣ୍ଟ ସେୟାର କଲୁ।
ଆହୁରି ଆହୁରି ଭାଇ ହବ, ଆମେ ନେକ୍ସଟ ଫେବୃଆରୀରେ ପୁଣି ରଖିବା।
ହଁ, ଡେଫିନେଟଲି, ଡେଫିନେଟଲି, ଡେଫିନେଟଲି।
ହଁ,
ମାନେ ଏତେ ମେମୋରେବୁଲ୍ ଜିନିଷ, ମାନେ ଏଇଟା ମୋର, ମୁଁ ବି ମାନେ ବହୁତ ସୋଲୋ, ଆମେ ଫ୍ୟାମିଲି, ୱାଇଫ୍ ମୁଁ ଆମେ କରୁଥିଲୁ, ଏତେ ଲାଗେନି, ମାନେ ଯିବୁ, ରୋଷେଇ କରିବୁ, ଖାଇବୁ, ହଁ।
ଖାଇ ପଳେଇ ଆସିବ।
କିନ୍ତୁ ଏଇ ଯେଉଁ ମାହୋଲ, ଯେଉଁ 12-13ଟା ପରିବାର ଆମେ ବସିକି ଆମେ ସବୁ କଥାବାର୍ତ୍ତା ହେଉଛୁ, ତ ମାଇଣ୍ଡ ବ୍ଲୋଇଂ, ମାନେ ଏକ୍ସପ୍ରେସ୍ ଏମିତି କରିହେବନି ଯେ ବଢ଼ିଆ ଲାଗିଲା।
ସୌମ୍ୟ ଭାଇ, ୱେଟ୍ ୱେଟ୍। ହଁ, ଠିକ୍ ଅଛି ଭାଇ।
ବାସ୍, thank you, thank you ଭାଇ।
ହଁ, କେମିତି ଲାଗିଲା ବେଟା? ମସ୍ତ। ଆରେ ବାह। ସୌମ୍ୟ ଭାଇ, ବାଏ ବାଏ, ପୁଣି ନେକ୍ସଟ। ଓକେ, ହଁ, ବାହାରିବି।